Everyone, welcome or welcome back to my YouTube channel. ମୁଁ ପ୍ରିୟାଂଶୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜି ଆମେ ଯାଉଛୁ ପୁରୀ, ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି। ଆଉ ଏବେ ଟାଇମ୍ ହେଲାଣି 10:30। ତ ଏବେ ଗାଡ଼ି ଆସିକି ପହଞ୍ଚି ସାରିଲାଣି। ତ ଏବେ ଆମର ସବୁ ବ୍ୟାଗ୍ ମ୍ୟାଗ୍ ସବୁ ରେଡ଼ି ହେଇଯାଇଛି, ଆମେ ବସ୍ ଯିବୁ। ଏଠି ଦିଦିକୁ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଗାଡ଼ିରେ ଯାଇକି ଆପଣମାନଙ୍କୁ ଦେଖାଉଛି।
ସେ ବ୍ୟାଗ ଫ୍ୟାଗ ରଖିବା କଥା।
ଗୋଟେ ଗୋଲାପୀ ରଙ୍ଗ ବ୍ୟାଗରେ।
ସେଇ ସେ ଗାଡ଼ି ଭିତରେ ଅଛି।
ଏଇଟା ତ ଏଇଟା ବା।
ଆମେ ବା ପଛରେ ବସିବୁ।
ଇଏ ବା 15 ଅଛି, ଇଏ 15 ହେଲେ।
ଗାଇସ୍, ତ ଆମେ ଏବେ ଆସିକି ବସିଯାଇଥିଲୁ ପଛ ସିଟ୍ରେ, ଲିସା ଦିଦି, ମୁଁ, ଦିଦି। ଆଉ ସେ ମନା କରୁଥିଲା ତା ମୁହଁ ଦେଖାଇବା ପାଇଁ, ତ ମୁଁ ଦେଖେଇଲିନି। ଆଉ ଗାଇସ୍, ଏଇଟା ହେଉଛି ଆମର ଫାର୍ଷ୍ଟ ଫ୍ୟାମିଲି ଟ୍ରିପ୍। ମାନେ ଆମେ ପୂର୍ବରୁ କେବେ ବି ଯାଇନଥିଲୁ, ମାନେ ଏମିତି ଦୂର ଜାଗାକୁ ଆମେ କେବେ ବି ଯାଇନଥିଲୁ ଫ୍ୟାମିଲି ମିଶିକି। ତ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ପୁରୀ, ଯେଉଁଟାକି ବହୁତ ଏକ୍ସାଇଟେଡ଼୍ ଥିଲି ମୁଁ। ଆଉ ଆମେ ଏବେ ବାହାରି ଯାଇଥିଲୁ ଆମ ଘରୁ, ମାନେ ଯାଜପୁର ଆମେ ଏବେ ଯାଉଛୁ। ଯାଜପୁରରେ ମୋ ପିଉସା ପିଉସୀ ଉଠିବେ ଆଉ ଭାଇ। ତ ଚାଲନ୍ତୁ, ଆମେ ଯାଜପୁର ଯାଇକି ଆପଣମାନଙ୍କୁ ଦେଖାଉଛୁ। ଆଉ ମୋତେ ଏତେ ଜୋରେ ଲାଜ ଲାଗୁଥିଲା ଭ୍ଲଗ୍ କରିବା ପାଇଁ, ତ ମୋତେ ସବୁଥିରେ ଭଏସ୍ ଓଭର୍ ହିଁ ଦେବାକୁ ପଡ଼ୁଛି। ଆଉ ଏଇଠି ଆମ ଫ୍ୟାମିଲି ସବୁ ବସିଛନ୍ତି, ଆଉ ଆସିବେ ଆହୁରି ଆସିବେ, ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ ଯାଇକି। ତ ଚାଲନ୍ତୁ ଯିବା।
ଆମର ଗୋଟେ ଅଲଗା ମଜା ବୋଧେ। ମୁଁ ତ ଏକ୍ସାଇଟେଡ୍ ଅଛି ଭାଇ। ତାକୁ ଟିକେ ଦେଖ।
ମୋବାଇଲରେ ପୁରା ଫୁଲ୍ ଅଛି। ପଳେଇବ ନା ଉମା ଦେଇ ଗାଡ଼ି?
ତ ଆମେ ଏବେ ଯାଇଛୁ, ମାନେ ଆସିଛୁ ଚା ପିଇବା ପାଇଁ, ମାନେ ଓହ୍ଲେଇଛୁ। ଏଇଠି ଆମ ନଣ୍ଡା ମୁଣ୍ଡିଆ। ଗାଇଜ୍, ଏଇଠି ଆମର ଚା ରେଡ଼ି, ସେ ଫଟୋ ଉଠାଉଛି। ଗାଇଜ୍, ଆମେ ଏବେ ଏଇଠି କୁରକୁରେ ନେଇ ଆସିଥିଲୁ ଆଉ ଖାଉଥିଲୁ ଆମେ ଦିଦିର ମୋର। ଆଉ ମାନେ ଏତେ ଜୋରେ ମୋତେ ରାଗ ଲାଗୁଛି, ମୁଁ ଭ୍ଲଗ୍ କରିଥିଲି ସେଇ ଟାଇମ୍ରେ, କିନ୍ତୁ ମୋ ଭ୍ଲଗ୍ ସବୁ ଡିଲିଟ୍ ହେଇଯାଇଛି, ତ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଚାଲନ୍ତୁ, ଆମେ ଏବେ ଯିବୁ ଭୁବନେଶ୍ୱର। ଭୁବନେଶ୍ୱରରୁ ଆମେ ଦିଶା ଦେଇ ଆଉ ପାପାଲ ଦେଇଙ୍କୁ ଆଣିବୁ। ତ ଚାଲନ୍ତୁ ଯିବା ତାଙ୍କ ହଷ୍ଟେଲକୁ। ଗାଇଜ୍, ତ ଆମେ ଏବେ ଅଛୁ ଦିଶା ଦେଇ ଆଉ ପାପାଲ ଦେଇଙ୍କୁ ନେବା ପାଇଁ ଭୁବନେଶ୍ୱରରେ। ସେଇଠି ଅଛି ଏଠି ହଷ୍ଟେଲଟା ସେଇଠି ତାଙ୍କର। ତ ଆମେ ଏବେ ଓହ୍ଲେଇଛୁ, ଟାଇମ୍ ହେଲାଣି 2:30। ତ ଚାଲନ୍ତୁ, ସେମାନେ ଆସିଲା ପରେ ଆମେ ଯିବୁ ପୁରୀ। ଏଇଠି ଗାଇସ୍ ଆମେ ଯାଉଛୁ। ତ ଗାଇସ୍, ଏବେ ଟାଇମ୍ ହେଇଯାଇଥିଲା 4ଟା କି 5ଟା, ଆଉ ଆମେ ପହଞ୍ଚି ଯାଇଥିଲୁ ଚନ୍ଦ୍ରଭାଗାରେ, ଚନ୍ଦ୍ରଭାଗା ସି ବିଚ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି ସି ବିଚ୍ଟା କେମିତି, ସି ବିଚ୍ର କେମିତି କ'ଣ ଭ୍ୟୁ ଅଛି। ଆଉ ବହୁତ ଜୋରେ ପବନ ବି ଦେଉଥିଲା। ଆମେ ଏବେ ଚାଲିଥିଲୁ। ୟେସ୍, ମୋତେ ତ ଲାଗୁଥିଲା ମାନେ ବହୁତ କମ୍ ଲୋକ ଥିବେ ଚନ୍ଦ୍ରଭାଗାରେ, ମାନେ ଏଇ ଟାଇମ୍ରେ 4ଟା 5ଟା ଭିତରେ କମ୍ ଲୋକ ଥିବେ। ବାକି ଏତେ ଲୋକ ମୁଁ ଭାବି ବି ନଥିଲି ଏତେ ଲୋକ ଥିବେ ବୋଲି। ହଁ, ମୋତେ ତ ଲାଗୁଥିଲା କେବଳ ଆମ ଫ୍ୟାମିଲି ହିଁ ଥିବେ, ଦେଖିଲା ବେଳକୁ ଏତେ ଲୋକ ଭାଇ। ତ ଏବେ ତ ରାତି ହେଇଥିଲା, ଭଲସେ କିଛି ଦେଖା ହେଉନି। ତ ଦିନ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସି ବିଚ୍ର କେମିତି କ'ଣ ଭ୍ୟୁ ଅଛି। ଆଉ ବର୍ଷା ବି ଟିକେ ଟିକେ ଆସୁଥିଲା। ତ ଗାଇସ୍, ଚନ୍ଦ୍ରଭାଗାରୁ ମୁଁ ପଳେଇ ଆସିଥିଲି ଗାଡ଼ିକୁ ଆଉ ମୁଁ ବସିଥିଲି ଗାଡ଼ିରେ। ତ ନେକ୍ସଟ ଯୁଆଡ଼େ ମୁଁ ଆପଣମାନଙ୍କୁ ଯାଉଛି ଦେଖାଉଛି। ତ ନେକ୍ସଟ ଆମେ ମା ରାମଚଣ୍ଡୀ ପୀଠ ଯାଇଥିଲୁ। ତ କେମିତି କ'ଣ ଭ୍ୟୁ ଥିଲା, ମୁଁ ତ କେବେ ବି ଦେଖିନଥିଲି ରାମଚଣ୍ଡୀ। ତ ଏବେ ଯାଉଛି ମୁଁ ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ବି ଦେଖନ୍ତୁ। ଆଉ କ'ଣ ମୁଁ ଭଏସ୍ ଓଭର୍ ଦେବି ବୋଲି ମୁଁ କିଛି ବି ଭାବିପାରୁନି, କାରଣ ସେତେବେଳେ ଯାହା ଗୋଟେ କ'ଣ କହିଦେବି ଗୋଟେ ଚଳିବ, କିନ୍ତୁ ଭଏସ୍ ଓଭର୍ ଦେଲାବେଳେ ବହୁତ କଷ୍ଟ ଲାଗୁଛି।
ଯିବୁନି। ରାମଚଣ୍ଡୀରୁ ଆମେ ଡାଇରେକ୍ଟ ପଳେଇ ଆସିଲୁ ପୁରୀ। ଆଉ ପୁରୀକୁ ଆସିଲା ପରେ ଏତେ ଜୋରେ ବର୍ଷା ହେଉଥିଲା, ଗାଡ଼ିରୁ ତ ଆମେ ବାହାରିଲୁନି। ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ହିଁ ବସିଥିଲୁ ଗାଡ଼ିରେ। ଆଉ କେତେ ଟାଇମ୍ ପରେ ଆମର ତାପରେ ଲଜ୍ ଖୋଜାଗଲା, ତ ଲଜ୍ ଆମେ ରହିଥିଲୁ ଏଇଠି। ତ ଏଇଠି ଆମେ ଟ୍ରାଭେଲରରୁ ସବୁ ବାହାରିଛୁ। ବର୍ଷା ବି ବହୁତ ହେଉଥିଲା, ଆପଣମାନେ ଦେଖିକି ଜାଣିପାରୁଥିବେ। ଆମେ ଏବେ ରୁମ୍କୁ ପଳେଇ ଆସିଛୁ ଆଉ ଆମେ ଏବେ ଟିକେ ଫ୍ରେଶ୍ ହେବୁ, ବ୍ରସ୍ କରିବୁ। କିଛି ବି ବ୍ରସ୍ କରିନୁ। ଟାଇମ୍ ହେଲାଣି 10ଟା। ତ ଆମେ ବ୍ରସ୍ କରିକି ଆଉ ଫ୍ରେଶ୍ ହେଇକି ସବୁ ମେକଅପ୍ ଛଡ଼େଇକି ଆପଣମାନଙ୍କୁ ଦେଖାଉଛୁ ସି ବିଚ୍ ଗଲାବେଳେ। ତ ସବୁ କାମ ସାରିଲା ପରେ ଆମେ ଟିକେ ରେଡ଼ି ହେଇଯାଇଥିଲୁ ଯିବା ପାଇଁ ସି ବିଚ୍। ତ ନର୍ମାଲ୍ ହିଁ ବାହାରିଥିଲୁ, ତ ବେଶୀ ମେକଅପ୍ ନେଇନଥିଲୁ। ତ ସି ବିଚ୍ ଆମେ ଏବେ ଯିବୁ। ଆଉ ଆମେ ଉପର ରୁମ୍ରେ ରହିଥିଲୁ, ତଳେ ଆମ ଫ୍ୟାମିଲି ସବୁ ରହିଥିଲେ ଆଉ ହୋଟେଲ ରାଜରେ ବି ଜଣେ ପିଉସୀ ରହିଥିଲେ। ଗାଇସ୍, ତ ବର୍ଷା ଟିକେ ଟିକେ ହେଉଛି ଆଉ ଆମେ ଯିବୁ ଏବେ ସି ବିଚ୍କୁ। ତ ମୁଁ ଫୋନ୍ ରଖିଦେବି ଆକ୍ଚୁଆଲି ଭିତରେ। ଫୋନ୍ ମୁଁ ଭିତରେ ରଖିଦେବି, ତ ମୁଁ ଆସିକି ଆପଣମାନଙ୍କୁ ଦେଖେଇବି। ଗାଇସ୍, ଆମେ ଏବେ ସବୁ ପଳେଇ ଆସିଲୁ ସି ବିଚ୍କୁ ଗାଧୋଇବା ପାଇଁ। ତ ସି ବିଚ୍ରେ ତ ମୁଁ ବେଶୀ କିଛି ଭିଡ଼ିଓ କରିନି, ବାସ୍ ଟିକେ ଟିକେ ହିଁ କରିଛି, କାରଣ ଫୋନ୍ ମୁଁ ରଖିକି ପଳେଇଥିଲି ଗାଧୋଇବା ପାଇଁ।
ଚାରିଆଡ଼େ ଟିକେ ବୁଲେ।
ସେତିକି ହେଇଗଲା। ଭିଡ଼ିଓ ହେଇଛି, ସେ ଉଠେଇବାକୁ। ଚାଲ ଯିବା। ଗାଇସ୍, ତ ମୁଁ ଏବେ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ଆମେ ଏବେ ଯିବୁ ଖାଇବା ପାଇଁ। ଟାଇମ୍ ହେଲାଣି 1:30। ହଁ, 1:30 ହେଲାଣି। ଆଉ ଆମେ ଏବେ ରେଡ଼ି ହେଇଛୁ। ଆଉ ଗାଇସ୍, ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ଦିଦି ବି ନୂଆ ଡ୍ରେସ୍ ପିନ୍ଧିଛି। ତ ଆଜି ଦିନ ସାରା ଏଇ ଆଉଟଫିଟ୍ଟା ହିଁ ପିନ୍ଧିବୁ, ଯେହେତୁ ନୂଆ ଅଣା ହେଇଛି। ଆଉ ଗାଇସ୍, ମୁଁ ଚୁଟି ଏଯାଏ ବି ଶୁଖିନି। ଆଉ ଗାଇସ୍, ମୋର ସି ବିଚ୍ରେ ଗୋଟେ ମୁଦି ବି ହଜିଗଲା। ତ କିଛି ନାହିଁ, ତ କଲ୍ ଆସିଲାଣି, ମୁଁ ରିସିଭ୍ କରିଛି। ତ ଚାଲନ୍ତୁ ଆମେ ଯିବା ଖାଇବା ପାଇଁ। କି ରାସ୍ତା! ମାତା ମଠ। ତ ଗାଇସ୍, ଆମେ ଏବେ ଆସିଛୁ ମାତା ମଠ ବୁଲିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରଟା ଏଇଟା। ଆମେ ସମସ୍ତେ ଆସିଛୁ। ବ୍ଲଗ।
ଗାଏସ୍, ମାତା ମଠ ଆମେ ଏବେ ବୁଲିକି ପଳେଇ ଆସିଛୁ ଆଉ ଯିବାର ଟାଇମ୍ ହେଇଛି ଟ୍ରାଭେଲରକୁ। ତ ମାତା ମଠ ବହୁତ ହି ସୁନ୍ଦର ଜାଗା, ଆପଣମାନେ ଆସିକି ଥରେ ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ।
ଗାଇସ୍, ଆମେ ଏବେ ଯାଉଛୁ ସି ବିଚ୍କୁ। ସନ୍ଧ୍ୟା 6:30, ମାନେ 4ଟା ବେଳେ ଏବେ ଯାଉଛୁ ଆମେ ସି ବିଚ୍କୁ।
ଡାକିଲେଣି ଘରକୁ ପଳେଇବା ପାଇଁ।
ଗାଇସ୍, ତ ଏଇଠି ଚାରିପଟେ ଦୋକାନ ଏମିତି ଅଛି ଆଉ ସେପଟରେ ସି ବିଚ୍। ସନ୍ଧ୍ୟାବେଳେ ବେଶୀ ଟାଇମ୍ ସ୍ପେଣ୍ଡ କରିପାରିଲୁନି ସି ବିଚ୍ରେ, କେବଳ କିଣାକୁଣିରେ ହିଁ ଟାଇମ୍ ଗଲା। ତ ସେମାନେ ସେଇଠି କିଣୁଛନ୍ତି, ଆମେ ତାଙ୍କ ପାଖକୁ ଯାଉଛୁ। ସେମାନେ ଦୁଇ ଜଣ ଆଗ ଯାଉଛନ୍ତି, ମୁଁ ଏଇଠି ଏକା ଯାଉଛି। ଗାଇସ୍, ଏଇଟା ହେଉଛି ଏମିତି ହୋଟେଲ ଅଛି ଆଉ ଆମେ ସେଇ ହୋଟେଲରେ ରହିଛୁ ସେଇଠି। ଆଉ ମୋର ଜଣେ ପିଉସାଙ୍କ ଫ୍ୟାମିଲି ଏଇଠି ରହିଛନ୍ତି, ହୋଟେଲ ରାଜ, ଆଉ ଆମେ ଏଇଠି। ଚାଲନ୍ତୁ ଯିବା ଆମେ ଏବେ ରୁମ୍କୁ। ଆଗରେ ବାପା ମାମା ଯାଉଛନ୍ତି ଆଉ ଇଏ ମହାରାଣୀ ପିଉଛନ୍ତି ଚାହା। ତ ମୁଁ ଖାଲି ମୁଣ୍ଡଟା କୁଣ୍ଡେଇ ଦେଇଛି, ଆଉ କିଛି ବି ରେଡ଼ି ହେଇନି। ସି ବିଚ୍ରୁ ଆସିକି ସେଇଆ ହିଁ ଏମିତି ଅଛି। ଆଉ ଗାଇସ୍, ସେମିତି ବାହାରତେ ଇଚ୍ଛା ହେଉନି। ଆଇଲାଇନର୍, କାଜଲ କିଛି ବି ଲଗେଇନି, କେବଳ ଲିପଷ୍ଟିକ୍, ପାଉଡ଼ର ଟିକେ ଲଗେଇଛି। ଆଉ ଯାହା ସ୍କିନ୍ କେୟାର, ମାନେ ସେଇ ସନସ୍କ୍ରିନ୍ ବଗେରା ସେଗୁଡ଼ା ଲଗେଇଛି। ବେଶୀ କିଛି ମେକଅପ୍ ଜିନିଷ ଟୋଟାଲି ବି ଲଗେଇନି ମୁଁ। ଆଉ କ'ଣ ପାଇଁ କେଜାଣି ଇଚ୍ଛା ହେଉନି କିଛି ଲଗେଇବା ପାଇଁ। ତ ଖାଲି, ଆରେ ଆରେ, ମୁଁ ରବରଟା ଆଣିନି। ତ ଆମେ ଏବେ ଯିବୁ ଜଗନ୍ନାଥ ମନ୍ଦିର ସନ୍ଧ୍ୟାବେଳେ। ଏବେ ଟାଇମ୍ ହେଇଛି 6ଟା। ତ ଆମେ ଏବେ ଯିବୁ ଜଗନ୍ନାଥ ମନ୍ଦିର। ତ ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ଭାବୁଛୁ କି ଫୋନ୍ ନେବୁନି, ଆଉ ଦେଖାଯାଉ କ'ଣ ହେଉଛି। ଆଉ ଯଦି ତ ନେଲି ଆପଣମାନଙ୍କୁ ଦେଖେଇବି, ଯଦି ନ ନେବି ଦେଖେଇ ପାରିବିନି। କ'ଣ କରିହେବ? ଭାବୁଛୁ ନେବୁନି ବୋଲି, ଦେଖାଯାଉ ବାପା କ'ଣ କହୁଛନ୍ତି। ବାପା କହୁଛନ୍ତି ନିଅ ବୋଲି, କିନ୍ତୁ ଆମକୁ ଇଚ୍ଛା ହେଉନି ନେବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଆମେ ଯିବା ଜଗନ୍ନାଥ ମନ୍ଦିର, ଆସିକି ଆପଣମାନଙ୍କୁ ଜଣେଇବି କେମିତି କ'ଣ ଥିଲା। ଚାଲନ୍ତୁ, ମୁଁ ଏବେ ବାହାରି ଯାଇଛି, ଦିଦି, ବାପା, ମାମା ବାହାରୁଛନ୍ତି ସେଇ ରୁମ୍ରେ। ତ ଚାଲନ୍ତୁ ଯିବା।
ଗାଇସ୍, ତ ଆମେ ପୁରୀ ମନ୍ଦିରରେ ବୁଲୁଛୁ। ପୁରୀ ମନ୍ଦିର ଆପଣମାନଙ୍କୁ ଏତେ ଭଲସେ ଆମେ ଦେଖେଇନୁ। ଏଇଟା ରିସି ଭାଇ ଫୋନ୍ ଆକ୍ଚୁଆଲି ଆଣିକି ଆମେ କରୁଛୁ। ତ ଏଇଠି ମୋ ଭଉଣୀ। ଗାଇସ୍, ଏଇ ଗୋଟିଏ ଭିଡ଼ିଓ ଆମେ 2 ଜଣ ଯାକ ଛାଡ଼ିବୁ, ଆପଣମାନେ ଖାଲି ଟିକେ ଟିକେ ଦେଖିଦିଅନ୍ତୁ।
ଗାଇସ୍, ତ ଆମେ ଏବେ ପଳେଇ ଆସିଥିଲୁ ଜଗନ୍ନାଥ ମନ୍ଦିରରୁ ରୁମ୍କୁ। ତ ରାତି 12ଟା ଟାଇମ୍ ହେଇଯାଇଥିଲା ଆଉ ରୁମ୍ ତ ବନ୍ଦ ବି କରିଦେଇଥିଲେ। ତ ବାପା କଥା ହେଇକି କେମିତି କ'ଣ କରିକି ଖୋଲିଲେ ଗେଟ୍।
ତ ଆମେ ଏବେ ରୁମ୍କୁ ପଳେଇ ଆସିଛୁ ଆଉ ଫ୍ରେଶ୍ ହେଇକି ମୁଁ ବସିଯାଇଛି ଏବେ। ଆଉ ବାପା ଦିଦି ତ ଶୋଇସାରିଲେଣି, ମାମା ଏବେ ଯାଇଛି ଫ୍ରେଶ୍ ହେବା ପାଇଁ। ତ ଜଗନ୍ନାଥ ମନ୍ଦିରରେ ମୁଁ କିଛି ଫୋନ୍ ନେଇନଥିଲି, ସେଥିପାଇଁ କିଛି ବି ଭ୍ଲଗ୍ କି କିଛି ବି କରିନି। ତ ରିଷି ଫୋନ୍ରେ କରିଥିଲି, କିନ୍ତୁ ସେଇ ଭିଡ଼ିଓଟା ମୋ ପାଖରେ ନାହିଁ। ମୁଁ ଆପଣମାନଙ୍କୁ ଫଟୋ ଲଗେଇଦେବି। କାଲିକା ଭ୍ଲଗ୍ରେ ଦେଖା ହେବା। କାଲି ଆମେ ଭୁବନେଶ୍ୱର ବୁଲିବୁ, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରିଦେବା।